ହାଲେଲୁୟା। ପ୍ରଭୁଙ୍କର ମହତ ନାମର ଗୌରବ ହଉ, ତାହାଙ୍କର ସ୍ତୁତି ହଉ, ତାହାଙ୍କ ନାମର ଗୁଣାନୁବାଦ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି, ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ, ଦୟାରେ, ତାହାଙ୍କର ଅନୁଗ୍ରହରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୋର ଦୈନନ୍ଦିନ ଜୀବନରେ ମୁଁ ଆପଣମାନଙ୍କ ନିମନ୍ତେ ମୋ ପ୍ରଭୁଙ୍କଠାରେ ଅହରହ ପ୍ରାର୍ଥନା କରୁଅଛି। ପ୍ରଭୁଙ୍କଠାରେ ଆପଣମାନଙ୍କର ନିମନ୍ତେ ମୁଁ ନିବେଦନ କରୁଅଛନ୍ତି, ଆପଣମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଇଚ୍ଛା ଯେପରି ଆପଣମାନେ ପରିପୂର୍ଣ୍ଣ କରିବେ, ଏଥି ନିମନ୍ତେ ପ୍ରଭୁଙ୍କଠାରେ ମୋର ବିନତି। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁ ଯେ ଆମେ କିଏ ଅଟୁ ଏବଂ ଆମକୁ ଏହି ଧରାପୃଷ୍ଠକୁ ଆସିବାର ସୁଯୋଗ କିଏ ଦେଇଅଛନ୍ତି। ସେହି ବିଷୟକୁ ଆମମାନେ ମନେ ପକାଉ, ସେହି ବିଷୟକୁ ଆମମାନେ ଭାବୁ ଯେ ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମମାନେ ଜଗତରେ ରହିଅଛୁ। ଏଥି ନିମନ୍ତେ ଆମକୁ ଜାଣିବାକୁ ପଡ଼ିବ ଯେ ଆମମାନଙ୍କର ବାକ୍ୟ ଆବଶ୍ୟକତା ରହିଅଛି, ଆମମାନଙ୍କ ନିମନ୍ତେ ବାକ୍ୟର ନିତାନ୍ତ ଆବଶ୍ୟକତା ରହିଅଛି। ଏହି ବାକ୍ୟ ଆମେ କାହାଠାରୁ ଶୁଣିବା, କିଏ ପ୍ରଚାର କରିଥିବା ବାକ୍ୟ ଆମେ ଶୁଣିବା, ତାହା ଆମକୁ ବାଛିବାକୁ ପଡ଼ିବ, ତାହା ଆମକୁ ଅବଗତ ହେବାକୁ ପଡ଼ିବ। ଏଥି ନିମନ୍ତେ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଆମମାନେ 1 ପର୍ବ, ଆମମାନେ 11 ପଦ, 12 ପଦ ଏବଂ 13 ପଦ ପାଠ କରିବା। 11 ପଦରେ ଲେଖା ହେଇଛି, କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛି ଯେ ତାହା ମନୁଷ୍ୟର ମତ ଅନୁଯାୟୀ ନୁହେଁ। Praise the Lord. Hallelujah. ପ୍ରେରିତ ପାଉଲ କହୁଅଛନ୍ତି 11 ପଦରେ, କାରଣ ହେ ଭାଇମାନେ, ସେ ଆମକୁ କହୁଛନ୍ତି, କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି। Praise the Lord. ପ୍ରେରିତ ପାଉଲଙ୍କ ଦ୍ୱାରା ଯେଉଁ ସୁସମାଚାର ପ୍ରଚାର କରାଯାଇଅଛି, ସେହି ସୁସମାଚାର ପ୍ରେରିତ ପାଉଲ କହୁଛନ୍ତି ମନୁଷ୍ୟର ମତ ଅନୁଯାୟୀ ନୁହେଁ। କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛି ଯେ ତାହା ମନୁଷ୍ୟର ମତାନୁଯାୟୀ ନୁହେଁ। Praise the Lord. ନିତାନ୍ତ ଭାବରେ ଆଜି ସୁସମାଚାରରେ ମନୁଷ୍ୟର ମତ ରହିବା ଦରକାର ନାହିଁ। ପ୍ରଭୁ ଯାହା କହୁଛନ୍ତି, ପ୍ରଭୁ ଯାହା ବାକ୍ୟ ଦେଉଛନ୍ତି, ସେଇ ପ୍ରଭୁଙ୍କ ବାକ୍ୟରେ ମନୁଷ୍ୟର ମତ ରହିବା ଆବଶ୍ୟକତା ନାହିଁ। କାହିଁକି ପ୍ରଭୁ କହୁଛନ୍ତି, ସେ ନିଜେ ନିଜର ଇଚ୍ଛା ସେ ଜାହିର କରିବେ, ନିଜର ଇଚ୍ଛାକୁ ସେ ସାବ୍ୟସ୍ତ କରିବେ। ତାଙ୍କ ଇଚ୍ଛାରେ ଆମେ ପରିଚାଳିତ ହେବାକୁ ପଡ଼ିବ। ସେଥିପାଇଁ ସଫା ସଫା ଆମକୁ କହୁଛନ୍ତି ପ୍ରେରିତ ପାଉଲ, ମୁଁ ଯେଉଁ ସୁସମାଚାର ପ୍ରଚାର କରିଅଛି, ସେଇ ସୁସମାଚାର ମନୁଷ୍ୟ ମତ ଅନୁସାରେ ନୁହେଁ। Praise the Lord. ମୁଁ ବହୁତ ଖୁସି ଅଟେ, ମୁଁ ଆନନ୍ଦିତ ଅଟେ ଯେ ଆଜି ଆମେ ଯେଉଁ ସୁସମାଚାର ଶୁଣୁଅଛୁ, ଆଜି ଆମେ ଯେଉଁ ସୁସମାଚାର ପାଇଅଛୁ, ଯାହାଙ୍କ ଦ୍ୱାରା ସୁସମାଚାର ପ୍ରଚାର କରାଯାଇଅଛି, ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁଙ୍କର ଜଣେ ପ୍ରେରିତ, ପ୍ରଭୁଙ୍କର ଜଣେ ଦାସ, ପ୍ରଭୁଙ୍କର ଜଣେ ମନୋନୀତ ଓ ପ୍ରଭୁଙ୍କର ସେବକ ସେ ଅଟନ୍ତି। ସେଥିପାଇଁ ସେ ତାଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। 12 ପଦରେ ଲେଖା ହେଇଛି, ଯେଣୁ ମୁଁ ତାହା ମନୁଷ୍ୟ ଠାରୁ ପାଇନାହିଁ। Praise the Lord. ଏଇଠି ଲେଖା ହେଇଛି, ଯେଣୁ ମୁଁ ତାହା ମନୁଷ୍ୟ ଠାରୁ ପାଇନାହିଁ। ସେ କହୁଛନ୍ତି, ଯେଉଁ ସୁସମାଚାର ମୁଁ ପାଇଅଛି, ଯେଉଁ ସୁସମାଚାର ମୁଁ ପ୍ରଚାର କରୁଅଛି, ସେଇ ସୁସମାଚାର ମୁଁ ମନୁଷ୍ୟ ଠାରୁ ପାଇନାହିଁ। ହାଲେଲୁୟା। ତେବେ ସେ ସଫା ଆମକୁ କହିବାକୁ ଚାହୁଁଛନ୍ତି, ସେ ଯେଉଁ ସୁସମାଚାର ପ୍ରଚାର କରୁଅଛନ୍ତି, ମନୁଷ୍ୟର ମତ ଅନୁସାରେ ନୁହେଁ, ଆଉ ମନୁଷ୍ୟ ସେଇ ସୁସମାଚାର ତାହାଙ୍କୁ ଦେଇନାହାନ୍ତି। ଯେଣୁ ମୁଁ ତାହା ମନୁଷ୍ୟ ଠାରୁ ପାଇନାହିଁ କିଅବା ଶିକ୍ଷା କରିନାହିଁ। Praise the Lord. ସେ ଯେଉଁ ସୁସମାଚାର ଶିକ୍ଷା କରିଅଛନ୍ତି, ସେ ଯେଉଁ ସୁସମାଚାରକୁ ପାଇଅଛନ୍ତି, ସେ ଯେଉଁ ସୁସମାଚାରକୁ ନିଜେ ଜାଣିଅଛନ୍ତି, ସେଇ ସୁସମାଚାର ମନୁଷ୍ୟ ଦ୍ୱାରା ନୁହେଁ। Praise the Lord. ସେ ମନୁଷ୍ୟ ଠାରୁ ଶିକ୍ଷା କରିନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। Praise the Lord. ପ୍ରେରିତ ପାଉଲ ଯେଉଁ ସୁସମାଚାର ସେ ଶିକ୍ଷା କରିଛନ୍ତି, ଯେଉଁ ସୁସମାଚାର ସେ ପାଇଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶରେ ପାଇଛନ୍ତି। Praise the Lord. ଆଜି ଆମକୁ ନିତାନ୍ତ ପକ୍ଷେ ଏହି ସୁସମାଚାର ନିମନ୍ତେ ଆମମାନଙ୍କୁ ନିଜକୁ ସୁପ୍ରସ୍ତୁତ କରିବା ଦରକାର। ଏହି ସୁସମାଚାର ପାଇଁ ଆଜି ଆମେ ନିଜକୁ ତାଙ୍କଠାରେ ଅର୍ପଣ କରିବା ଦରକାର। କି ସୁନ୍ଦର ବିଷୟ ଏଠି ପ୍ରକାଶ କରୁଛନ୍ତି ଯେ ଏହି ସୁସମାଚାର ମୁଁ ମନୁଷ୍ୟ ଠାରୁ ପାଇନାହିଁ, ଆଉ ମନୁଷ୍ୟ ଦ୍ୱାରା ନୁହେଁ, ଆଉ ଏହି ସୁସମାଚାର ଡାଇରେକ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟାଦେଶରେ ପାଇଅଛି। ହାଲେଲୁୟା। ଆଜି ଆମେ ଜାଣିବା ଦରକାର ଯେ ପ୍ରେରିତ ପାଉଲ ଜଣେ କିଏ ଅଟନ୍ତି, ପ୍ରେରିତ ପାଉଲଙ୍କୁ ଏହି ଜଗତକୁ କିଏ ପଠାଇଛନ୍ତି, ଆଉ ପ୍ରେରିତ ପାଉଲଙ୍କୁ ତାଙ୍କର ସୁସମାଚାର ପ୍ରଚାର ନିମନ୍ତେ କିଏ ନିଯୁକ୍ତି ଦେଇଛନ୍ତି, ଏହି ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। ଆଜି ଅନେକ, ଅଧିକାଂଶ ଲୋକ ବାକ୍ୟ ପ୍ରଚାର କରୁଛନ୍ତି, ଯେମିତି ପ୍ରେରିତ ପାଉଲ କହୁଛନ୍ତି ସେମିତି ସେମାନେ ନିଜ ବିଷୟରେ କ'ଣ ସାକ୍ଷ୍ୟ ଦେଇପାରିବେ? ନିଜ ବିଷୟରେ କ'ଣ ସେମାନେ କହିପାରିବେ ଯେ ମୋତେ ପ୍ରଭୁ ପଠାଇଛନ୍ତି? ମୋ ପ୍ରିୟମାନେ, ତାହା ଆମକୁ ଜାଣିବାକୁ ପଡ଼ିବ। ଆମେ ଯାହାଦ୍ୱାରା ବାକ୍ୟ ଶୁଣୁଛୁ, ସେହି ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ସେହି ବିଷୟ ଜାଣିବା ଦ୍ୱାରା ଆମର କ'ଣ ହେବ? ମଙ୍ଗଳ ହେବ, ଆମର ଶାନ୍ତି ହେବ, ଆମ ଉପରେ ପ୍ରଭୁଙ୍କର କର୍ତ୍ତୃତ୍ୱ ରହିବ, ଆମ ଉପରେ ପ୍ରଭୁ ଅଧିକାର ଜାହିର କରିବେ, ତାଙ୍କର ଅଧିକାରକୁ ଆମ ଉପରେ ସେ ସାବ୍ୟସ୍ତ କରିବେ। ଏଥି ନିମନ୍ତେ ତାହା ଆମକୁ ଜାଣିବାକୁ ପଡ଼ିବ। 13 ପଦରେ ଲେଖା ହେଇଛି, ପୂର୍ବେ ଯିହୁଦୀ ଧର୍ମରେ ମୋହର ଆଚାର ବ୍ୟବହାର ସମ୍ବନ୍ଧରେ ତୁମ୍ଭେମାନେ ତ ଶୁଣିଅଛ। ପ୍ରେରିତ ପାଉଲ ଯେ ପୂର୍ବରେ ସେ ଯିହୁଦୀ ଧର୍ମରେ ଥିଲେ, ତାଙ୍କର ଆଚାର ବ୍ୟବହାର ବିଷୟରେ ତୁମେ ଶୁଣିଅଛ। ଆମେ ଜାଣିଅଛୁ ସେ ଯିହୁଦୀ ଧର୍ମରେ କି ପ୍ରକାର ତାଙ୍କର ଆଚାର ବ୍ୟବହାର ଥିଲା, ସେ ଯିହୁଦୀ ଧର୍ମରେ କି ପ୍ରକାର ସେ ଆଗ୍ରହୀରେ ଥିଲେ। ମୁଁ ସଦାପ୍ରଭୁଙ୍କ ମଣ୍ଡଳୀକି ଅତିରିକ୍ତ ଭାବରେ ତାଡ଼ନା କରୁଥିଲି। ସେ କହୁଛନ୍ତି ସଦାପ୍ରଭୁଙ୍କ ମଣ୍ଡଳୀକି, ସଦାପ୍ରଭୁଙ୍କର ମଣ୍ଡଳୀକୁ ସେ ଅତିରିକ୍ତ ସେ ତାଡ଼ନା କରୁଥିଲେ। ସଦାପ୍ରଭୁଙ୍କର ମଣ୍ଡଳୀ ସେ ଭାଙ୍ଗୁଥିଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ ସେ ଯାଉଥିଲେ। ଆଉ ଯିହୁଦୀ ଧର୍ମରେ ଏଇ ପ୍ରକାର ଭାବରେ ଥିଲା, ଯାହାକି ସଦାପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ସେ ଯିହୁଦୀ ଧର୍ମରେ ତାହା ଥିଲା। ସେଇ ବିଷୟକୁ ସେ ପ୍ରେରିତ ପାଉଲ ତାହା ସେ କରୁଥିଲେ, ମଣ୍ଡଳୀକୁ ଉଚ୍ଛିନ୍ନ କରୁଥିଲେ, ମଣ୍ଡଳୀକୁ ତାଡ଼ନା କରୁଥିଲେ, ମଣ୍ଡଳୀକୁ ସେ ନିର୍ଯାତନା କରୁଥିଲେ ଓ ତାହା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ। ସେ ସେଇ ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ। ପ୍ରେରିତ ପାଉଲ ଦେଖନ୍ତୁ କି ପ୍ରକାର ସେ ପ୍ରଭୁଙ୍କ ଠାରୁ ପ୍ରତ୍ୟାଦେଶ ପାଇବା ପୂର୍ବରୁ, ସେ ପ୍ରଭୁଙ୍କ ଠାରୁ ନିଜକୁ ପ୍ରେରିତ ଭାବରେ ଓ ଜାଣିବା ପୂର୍ବରୁ ସେ କି ପ୍ରକାର ପୂର୍ବରେ କାର୍ଯ୍ୟ କରୁଥିଲେ। ସେ ନିଜେ କହୁଛନ୍ତି, ମୁଁ ମଣ୍ଡଳୀକୁ ଉଚ୍ଛିନ୍ନ କରୁଥିଲି। କାହାର ମଣ୍ଡଳୀକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ସେ ଉଚ୍ଛିନ୍ନ କରୁଥିଲେ। କିନ୍ତୁ ଏ ପାଉଲ କହୁଛନ୍ତି, ଯେଉଁ ସୁସମାଚାର ମୁଁ ପାଇଅଛି, ସେଇ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଅଛି। ହାଲେଲୁୟା। ଆଜି ଆମକୁ ଯେଉଁ ବାକ୍ୟ ଆବଶ୍ୟକତା ରହିଅଛି, ସେଇ ବାକ୍ୟ କାହାର ବାକ୍ୟ ହେବା ଦରକାର? ପ୍ରିୟମାନେ, ଆଜି ତାହା ଆମକୁ ଜାଣିବାକୁ ପଡ଼ିବ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆଜି ଆମମାନଙ୍କୁ ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶରେ ବଳିଦାନ ହେଲେ, ସେଇ କ୍ରୁଶରେ ବଳିଦାନ ହେବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆଜି ଆମମାନଙ୍କ ନିମନ୍ତେ ଆବଶ୍ୟକତା ରହିଅଛି। ଆଜି ଆମେ ଏଇ ବାକ୍ୟକୁ ଯଦି ନିଜସ୍ୱ ନ କରିବା, କି ପ୍ରକାର ଆମେ ଉଦ୍ଧାର ପାଇବା? ଆମକୁ ଯଦି ଉଦ୍ଧାର ପାଇବାକୁ ହେବ, ଆମକୁ ଯଦି ପରିତ୍ରାଣ ପାଇବାକୁ ହେବ, ଆମକୁ ଯଦି ପ୍ରଭୁଙ୍କ ସହିତ ରହିବାକୁ ହେବ, ତେବେ ପ୍ରଭୁ ପଠାଇଥିବା ଏଇ ପ୍ରେରିତମାନଙ୍କର ବାକ୍ୟରେ ଆମକୁ ନିଜକୁ ସମର୍ପିତ କରିବାକୁ ପଡ଼ିବ। ନିଜକୁ ସେହି ବାକ୍ୟରେ ଆମମାନଙ୍କୁ ସାଲେଣ୍ଡର କରିବାକୁ ପଡ଼ିବ ଏବଂ ସେହି ବାକ୍ୟକୁ ଆମମାନଙ୍କୁ ଶ୍ରବଣ କରିବାକୁ ପଡ଼ିବ ଏବଂ ସେହି ବାକ୍ୟ ଅନୁସାରେ ଆମ ଜୀବନ ଶୈଳୀକୁ ଆମମାନଙ୍କୁ ପରିବର୍ତ୍ତିତ କରିବାକୁ ପଡ଼ିବ ଏବଂ ପ୍ରେରିତମାନେ ଯାହା କହୁଛନ୍ତି, ସେହି ବାକ୍ୟକୁ ଆମକୁ ଆମେନ୍ ସହିତ ଗ୍ରହଣ କରିବାକୁ ପଡ଼ିବ।
ପ୍ରେରିତମାନଙ୍କ ଛଡ଼ା ଆଉ କିଏ ବି ବାକ୍ୟ ପ୍ରଚାର କରିବା ନିମନ୍ତେ ଅଧିକାର ପାଇନାହାନ୍ତି। ଏଥି ନିମନ୍ତେ ମୁଁ ଆଜି ବହୁତ ଖୁସି ଅଟେ। ଆପଣମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ତାହା ସେଇ ପ୍ରେରିତ ପାଉଲଙ୍କର ବାକ୍ୟ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସାଲମ। Praise the Lord.